ବଳେ ନା କପାଳ ଜୀବନ ଛାଡ଼ିଲେ ପିଣ୍ଡ ହେବ ନାର ଖାର।
ପିଇବ
আর 32 ପାଖୁଡ଼ା ଦିଶେ ଯୋଡ଼ା ଯୋଡ଼ା, আর ଖମ୍ବ ଅଟେ ନିରାକାର।
ହେତା କା ଦେମା ଯେ ନେଇଦିଅ।
ଯେତେବେଳେ ମାତା ଗର୍ଭରେ ଜୀବ ଥିସି ପିଲା, କାହାର ନାଁ ଭଜୁଥିସି ଜାଣିଛୁ? ହେ ପ୍ରଭୁ ନିରାକାର ସ୍ୱାମୀ, ତମେ ମତେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଦେଲେ ଇ ଜୀବ ମୁକ୍ତି ପାଇଯାତା, ଇ ଜୀବ ଧନ୍ୟ ହେଇଯାତା।
ଜୀବ ଚାହା ବି ପିତା ବୁଆ।
10 ମାସ 10 ଦିନ ଧରିକରି ଇ ଜୀବ ମାତା ଗର୍ଭରେ ଜପିଥିଲା ସେଇ ନିରାକାର ପୁରୁଷକେ ବାବୁ, ସେଇ ନିରା ବିଷ୍ଣୁକେ। ତେଣୁକରି ସେଇ ନା କପାଳ ପୁରୁଷ କାଁ ବୋଲୁଛନ୍? ବଳେ ନା କପାଳ ଜୀବନ ଛାଡ଼ିଲେ আর ପିଣ୍ଡ ଦେବ ନାର ଖାରା।
ରହ ତରେ।
আর 32 ପାଖୁଡ଼ା ଦିଶେ ଯୋଡ଼ା ଯୋଡ଼ା, আর ଖମ୍ବ ଅଟେ ନିରାକାର। ସଖା ହୋ, ସେଇ ନିରାକାର ପୁରୁଷ କାଇଁ ବୋଇଲେ ବାବୁରେ? ଆରେ ନାମ ହନ ମୋର ନାମ ହନ। আর ଚାରି ଯୁଗେ ଚାରି ଅବତାର, ଚାରି ଯୁଗେ ଚାରି ଯୁଗେ ଚାରି ଅବତାର ପୁରୁଷ ସେଇ କୃଷ୍ଣ ଭଗବାନ, ସେଇ ନିରା ବିଷ୍ଣୁ ଭଗବାନ ଚାରି ଯୁଗକେ ଚାରିଟା ଅବତାର ନେଇଛନ୍ ବାବୁ।
ଆଚ୍ଛା।
ତ ପହଲା ଯୁଗ ହେଲା କେନ୍ଟା? ସତ୍ୟ ଯୁଗରେ ବାବୁ। ଆଜି ସର୍ଟକଟ କରବାକେ ପଡବା କି ନାଇଁ?
ଆର୍ କେନ୍ତା ହେବା ବାବୁ?
হ্যাঁ, আর ସତ୍ୟ ଯୁଗେ ମୁହିଁ ନୃସିଂହ ରୂପରେ ହିରଣ୍ୟକୁ ମାରିଥିଲି। ତ୍ରେତୟା ଯୁଗରେ ରାବଣକୁ ରାମ ରୂପେ ମାରିଥିଲି। ସତ୍ୟଯୁଗେ ମୁହିଁ ନୃସିଂହ ରୂପରେ ହିରଣ୍ୟକୁ ମାରିଥିଲି। ତ୍ରେତୟା ଯୁଗରେ ରାବଣକୁ ରାମ ରୂପେ ମାରିଥିଲି। ତ ବାବୁରେ, ସତ୍ୟ ଯୁଗରେ ନୃସିଂହ ରୂପରେ ପ୍ରଭୁ ନୃସିଂହ ରୂପ ଧାରଣ କରି ସେ ହିରଣ୍ୟକୁ ମାରିଥିଲେ। ଆଉ ତ୍ରେତୟା ଯୁଗରେ ରାମ ରୂପରେ ଧାରଣ କରି ରାବଣକୁ ମାରିଥିଲେ ବାବୁ। ତେଣୁକରି ସେଇ ରାମଚନ୍ଦ୍ର ଭଗବାନ କାହିଁ ବୋଇଲେ? ଆରେ ନାମ ହନ ମୋର ନାମ ହନ, ମୋହନ ମୋର ନାମ ହନ, ଚାରି ଯୁଗେ ଚାରି ଅବତାର, ଚାରି ଯୁଗେ ଚାରି ଅବତାର, ଚାରି ଯୁଗେ ଚାରି ଅବତାର। ବାବୁରେ, ସତ୍ୟ ଗଲା, ତ୍ରେତୟା ବି ଗଲା, ଦ୍ୱାପର ଆସିଛେ। ସଖା ହୋ, আর ଦ୍ୱାପର ଯୁଗରେ କୃଷ୍ଣ ରୂପ ମାହି ମାରିଥିଲି। କଳି ଯୁଗରେ ଦାରୁ, କଳି ଯୁଗରେ ଦାରୁ କୁମ୍ଭ ରୂପେ ନୀଳାଚଳେ ରହିଥିଲି।
ନିଧନ କଲି। ଇ କଳି ଯୁଗରେ ସେ ପ୍ରଭୁ କେନ୍ତା ରୂପେ ଅଛନ୍? ଦାରୁ ବ୍ରହ୍ମ ରୂପରେ ନୀଳାଚଳ ଧାମରେ ରହିଛନ୍ ପ୍ରଭୁ। ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କାଇଁ ବୋଲୁଛନ୍ ବାବୁ? ଆରେ ନାମ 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 ରାମ ଚାରି ଯୁଗେ ଚାରି ଅବତାର କରିଲେ ଜନ୍ମ। ଚାରି ଯୁଗେ ଚାରି ଯୁଗେ ଚାରି ଅବତାର କରିଲେ ଜନ୍ମ। ତ ବାବୁରେ, ଏହିପରି ଭାବରେ କୃଷ୍ଣର ମହିମା ଅଟେ ବାବୁ। ତ କାଣା ଅଛେ ଆହ ସଖା, ତମେ ଯେନ୍ତା ମୋର ପରିଚୟ, ମୋ ଜନ୍ମ କଥା, ମୋର ରୂପ।